ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ Sujata, welcome to our channel Sizzling Lifestyle with Sujata. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ Dussehra friends, happy Dussehra all of you. ତ ଫ୍ରେଣ୍ଡସ୍, ଏବେ ଭସାଣି ଚାଲିଛି, ସେମିତି ବେଶୀ ଜୋରରେ ନହେଲେ ଭସାଣି ଚାଲିଛି ଏବେ ଫ୍ରେଣ୍ଡସ୍। ତ ଆଜି ଆମେ ଯାଉଛେ ଗୋଟେ ଆଉଟିଂ ପାଇଁ ଯାଉଛେ। ସେଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଛତ୍ରପୁର ଜାଗାଟାର ନାମ। ସେଠି ଦେବ ଭୂମି ଦର୍ପଣ ଗୋଟେ ଅଛି, ଗୋଟେ ଟୁରିଷ୍ଟ ପ୍ଲେସ୍। ତ ସେଇଠିକି ମୁଁ ଆପଣଙ୍କୁ ବୁଲିବା ପାଇଁ ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦେବ ଭୂମି ଦର୍ପଣ।
ହାଇ ଫ୍ରେଣ୍ଡସ୍, ଆମେ ବି ଗୋଟେ ଆଉଟିଂ ଯାଉଛୁ। ସେଇଟା ସିକ୍ରେଟ୍ ଅଛି। ସେଇ ପ୍ଲେସ୍କୁ ଗଲା ପରେ ଆମେ ଆପଣଙ୍କୁ
देखिए, लगे लगे दोनों दोनों मारपीट लगे।
ତ ଆମେ ଆପଣଙ୍କୁ ସେଇଠି ଯାଇକି ଦେଖିବୁ, ଜାଗାଟା ବୁଲେଇବୁ, ତାପରେ ଆପଣ ଜାଣିପାରିବେ ସେଇଟା କୋଉ ଜାଗା ବୋଲି। ତ ଚାଲନ୍ତୁ, ଏବେ ସେ ଜାଗାକୁ ଯିବା। ଏଟା ରାଧାକୃଷ୍ଣ ମନ୍ଦିର, ଜଙ୍ଗଲରେ ଲିଟରାଲି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଷ୍ଟାର୍ଟିଂ ହେଉଛନ୍ତି ହନୁମାନ ହେଉଛନ୍ତି ଆମର ବଜରଙ୍ଗବଲି, ପବନପୁତ୍ର ହନୁମାନ, ସେ ଜଗିଛନ୍ତି ଇଏକୁ ପୁରା ସାମ୍ନାରୁ। ତ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର ଫ୍ରେଣ୍ଡସ୍। ଏମିତି ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି। ଏଠି ପୁରା ପାହାଡ଼ଟା ଉପରେ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ମାନେ ଗାଡ଼ି ଯିବା ପାଇଁ ଉପରକୁ କଷ୍ଟ ହେଉଛି ଫ୍ରେଣ୍ଡସ୍, ସେଥିଲାଗି ଗାଡ଼ି ଯାଇ ହେବନି। ଆମେ ଉପରକୁ ଯିବା, ଚାଲି ଚାଲି ଯିବା ଏବେ।
ये ଦେଖ, ଏଟା କି ମନ୍ଦିର? ନିତାଇ ଗୌର। ଏଟା ଯାତ୍ରୀ ନିବାସ ଏଇଟା। ଏଠି ଟୁର ଲେଡିଜ। ୱାଓ, ଏପଟେ ଦେଖ, ପାହାଡ଼ ଅଛି, ପାହାଡ଼ ବି ଅଛି।
मैं खिला दूँ।
ବାବା ରାମେଶ୍ୱର ନମଃ। ବାବା ଫୋନ ଧରିକି ବସିଛନ୍ତି।
ବାବାଙ୍କର ଫୋନ୍ ଦେଇକି ବସି ଫୋନ୍ କାହାର ନନାଙ୍କର ହେଇଛି ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଶିବ ମନ୍ଦିର। ଆଜି କାର୍ତ୍ତିକ ମାସ ସୋମବାର, ତ ମୋର କେତେ ଭାଗ୍ୟ, ମୁଁ ଶିବ ମନ୍ଦିର ଦେଖା ଦର୍ଶନ କରିପାରିଲି। ତ ଫ୍ରେଣ୍ଡସ୍, ଏଠି ଏଇଟା ହେଉଛି ମାନେ ବାବା କ'ଣ ଶ୍ରୀ ଶ୍ରୀ ବାବା ରାମେଶ୍ୱର ନମଃ, ରାମେଶ୍ୱର ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ଟୋଟାଲ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ଟୋଟାଲି ପାହାଡ଼ ଉପରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜାଗା ସବୁ ଛୋଟ ଛୋଟ ପାର୍କ ଟାଇପ୍ର ହେଇଛି। ବହୁତ ସୁନ୍ଦର ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍।
ଯାଇ ହବ ଭିତରକୁ?
ଦେବ ଭୂମି ଦର୍ପଣ ଏଇଟା ଗୋଟେ ଦେଖନ୍ତୁ। ମୁଁ କହିଥିଲି ଦେବ ଭୂମି ଦର୍ପଣ, ତ ସବୁ ଦେବତାଙ୍କର ଦେଖ, ମୁଁ କହିଥିଲି ଛୋଟ ଛୋଟ ମାନେ ମନ୍ଦିର ହେଇଛି। କିନ୍ତୁ ମନ୍ଦିରକୁ ତ ଛୋଟ କେବେ କୁହାଯାଏନି କିନ୍ତୁ ସବୁ ଦେବତା ଏଇଠି ଅଛନ୍ତି।
ସବୁ ଦେବତା ସେଥିପାଇଁ ଦେବ ଭୂମି କୁହାହେଇଛି।
ହଁ।
ଦେଖନ୍ତୁ, ଦେବ ଭୂମି ଏଥିପାଇଁ କୁହାହେଇଛି, ଏଇଠି ଆମର ସବୁ ଠାକୁର ଅଛନ୍ତି, ସେଥିପାଇଁ ଏଇଟାକୁ ଦେବ ଭୂମି ବୋଲି କୁହାଯାଇଛି।
ହୁଁ।
ଦେଖନ୍ତୁ, ଆମର ନଟଖଟ କାନ୍ହାजी, नटखट कान्हा जी को देखिए।
ଏଇଠି ଦେଖ କାହ୍ନାଜି ଛିଡ଼ା ହେଇଛନ୍ତି, ସୁନ୍ଦର।
यहाँ पे हमारा ये नरसिंह देव है शायद, मुझे तो इतना पहचान नहीं है, मुझे लग रहा है वही है।
तो यहाँ पे लिखा नहीं है कुछ।
ମାଉସୀ, ଏଇଟା କିଏ ଠାକୁର?
ମତେ ଲାଗୁଛି ଶନିଦେବ, ଶନିଦେବ, ଶନିଦେବଙ୍କ ଠାକୁର ଏଟା।
ଲେଖା ହେଇଥିବନି ଶନି।
ଶନି ମହାରାଜ ଦେଖନ୍ତୁ, ହଁ, ଶନି ମହାରାଜ ହେଇଥିବେ। ସମସ୍ତଙ୍କର ମଙ୍ଗଳ କରୁଥିବେ ଶୀଘ୍ର ଶୀଘ୍ର ବାବା। ମାନେ।
ये कार्तिक।
ये हमारे कार्तिक हैं।
और ये?
ये पता नहीं।
ये नटराज है।
जी है।
पता नहीं, ये गरुड़ है।
अच्छा, ये गरुड़ जी है, मतलब विष्णु का एक अवतार है।
ये गणेश।
ये गणपति बाबा। पढ़ाई अच्छे से दो, जल्दी जल्दी जॉब में चले जाए।
बस, और एक गणपति बाबा।
हाँ, ये लोडू वाला गणपति बाबा है ना, ये भी तो पकड़े हैं।
हाँ, ये भी तो पकड़े। ये
ये शायद दूसरा, ये चूहा वाला है और ये कौन सा वाला है?
वो भी चूहा है।
उस तरफ सिरा।
यहाँ पे सरस्वती माता, देखो गणेश जी सरस्वती माता दोनों पढ़ाई का देवी और पढ़ाई का पप्पा जी है।
ऐसा मतलब
वहाँ पे देखो हमारे तारिणी माँ है।
ଏଠି ତାରିଣୀ ମା ଅଛନ୍ତି। ଏଠି ତାରିଣୀ ମା ଦେଖନ୍ତୁ ଅଛନ୍ତି। ମାନେ ତାଙ୍କର ଯୋଉ ବରଗଛ ମୂଳରେ ରୁହନ୍ତି ଶାଳ ବଣରେ, ସେଇ ଅଛନ୍ତି ସେ। ଏତେ ସୁନ୍ଦର ଜାଗା ଦେଖନ୍ତୁ।
ଏଇ ଜାଗାଟାକୁ, ଏଇ ମନ୍ଦିରକୁ ଯିଏ ବନେଇଛନ୍ତି ସେ ଜଣେ ହେଉଛନ୍ତି ବାବା, ସେ ପ୍ରଫେସର।
ଆଚ୍ଛା, ଦେଖନ୍ତୁ, ଏତେ ସୁନ୍ଦର ଜାଗା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ମାନେ ବିଲିଭ ମାନେ ଯେ ଏତେ ବଢିଆ ବଢିଆ ଜାଗା ଫ୍ରେଣ୍ଡସ୍ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ ଆପଣ, I Hope ଆପଣମାନଙ୍କୁ ପସନ୍ଦ ଆସିବ। ଠାକୁରଙ୍କ ତ ଜାଗା ତ ପସନ୍ଦ ଆସିବ ଆପଣମାନଙ୍କୁ ସମସ୍ତଙ୍କୁ। ସର୍ବଦେବାଦେବୀ ଏଠି ରହିଛନ୍ତି। ଆସନ୍ତୁ ଆଉ ଦେଖିବା ଆଗକୁ। ଏଠି ଦେଖନ୍ତୁ, ସେଠି ଗଣପତି ବାବାଙ୍କୁ ଦେଖିଲେ, ଏଠି ତାଙ୍କର ଏଠି ଦେଖନ୍ତୁ, ମାନେ ମା କାଳୀ ଅଛନ୍ତି ଏଠି ଦେଖନ୍ତୁ।
କାଳୀ।
जो विश्व के शक्ति जहाँ से आए हैं।
କାଳୀ ମା ଅଛନ୍ତି ଏଠି ଦେଖନ୍ତୁ। ହୁଏତ କିଛି ମାନେ ଏମିତିକା ମାନେ କିଛି ହବାକୁ ଆଗକୁ ଯାଉଛି ଫ୍ରେଣ୍ଡସ୍, ମୋତେ ଫିଲ୍ ହେଉଛି ଯେ କରୋନା ହବାକୁ ମତଲବ ଏବେ ସବୁଠୁ ମାନେ ବିଶ୍ୱରେ ଏ ଯୋଉ ମହାମାରୀ ରୋଗ ଆସିଛି ଫ୍ରେଣ୍ଡସ୍, ହୁଏତ ସେଇଥିପାଇଁ ମୋତେ ମାନେ ଲାଗୁଛି ଯେ ମୁଁ ଆସିଛି ଏଠି, ମାଆକୁ ଦେଖଉଛି, ସବୁ ସର୍ବଦେବଙ୍କୁ ଦେଖଉଛି। ହୁଏତ ମାନେ ସେଇ ଠାକୁରଙ୍କୁ ଡାକିକି ଯାଉଛୁ ଯେ କରୋନା ମହାମାରୀ ସାରା ବିଶ୍ୱକୁ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଶିବ ମହାରାଜ ଦେଖନ୍ତୁ, ଭୋଳାନାଥ। ସେ ତ ସବୁ ଦେଖୁଛନ୍ତି, ମାନେ ପ୍ରତ୍ୟକ୍ଷ ଭାବେ କଳିଯୁଗରେ ସେ। ତ ଏଠି ଗୋଟେ ସର୍ପ।
ସର୍ପ ଦେବତା।
ଇଏ ହେଉଛନ୍ତି ବାସୁକି।
ହଁ?
ବାସୁକି।
ବାସୁକି।
ବାସୁକି ହଉଛନ୍ତି। ଇଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁ, ଇଏ ହଉଛନ୍ତି ମସ୍ତ ଦିଶୁଛି। ସେଠିକି ଯିବା ଇଏ କି ଦେବତା ମୁଁ ତ ଜାଣିନାହିଁ।
ଶ୍ରୀକୃଷ୍ଣଙ୍କର ହିଁ ଆଉ ଗୋଟେ ଅବତାର।
ଇଏ ନରସିଂହ।
ନରସିଂହ ମହାରାଜ ଦେଖନ୍ତୁ।
ଆକ୍ଚୁଆଲି ମିଷ୍ଟେକ୍ ମାନେ ଏଠି ଲେଖା ହେଇଥିଲା।
ସବୁ ତ ଆମେ ଜାଣିନୁ।
ନ୍ୟୁଲି କନଷ୍ଟ୍ରକ୍ଟ ଚାଲିଛି।
ଏଗୁଡ଼ା ସବୁ ଚାଲିଛି, ଆହୁରି ଆହୁରି ଆଗକୁ ଆହୁରି ହବ। ଏବେ କରୋନା ପାଇଁ ବନ୍ଦ ହେଇକି ରହିଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ମାନେ ଲେଖା ହେଇନି, ଲେଖା ହବ, ମାନେ ଫଳକରେ ଲେଖିଦେଲେ ବି ଭଲ ହବ, ଜାଣିନି।
ରାମ ଲକ୍ଷ୍ମଣ ସୀତା।
ଇଏ ହଉଛି ଲକ୍ଷ୍ମୀ ମୈୟା, ମା ଲକ୍ଷ୍ମୀ, ହଁ, ରାମ ଲକ୍ଷ୍ମଣ ସୀତା। ଏଠି ଇଏ ହଉଛନ୍ତି ଲକ୍ଷ୍ମୀ ମୈୟା ଅଛନ୍ତି, ସେଠି ସରସ୍ୱତୀ ମା। ଲକ୍ଷ୍ମୀ ମାଙ୍କର ବାହନ।
ଲକ୍ଷ୍ମୀ ଜି और ବିଷ୍ଣୁ ଜି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଲକ୍ଷ୍ମୀ ଆଉ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ।
ଲୋକ କୁଆଡ଼େ ପଳଉଛୁ?
ଆସିକିନା ପୁରା ଟୋଟାଲି ପାହାଡ଼ ଉପରେ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ପଥରକୁ କଟା ହେଇଛି ପୁରା ଡାଇରେକ୍ଟ।
ଟୋଟାଲି।
ମା ଶେରାବାଲି। ତମର ଭାଗ୍ୟ ମୁଁ ସବୁ। ହଁ, ଯାଉଛି।
ଏଇନା ମନ୍ଦିର ବନ୍ଦ ହେଇଯିବ, ଜଗନ୍ନାଥ ମନ୍ଦିର। ଏଇନା ହଁ, ଯାଉଛ ପରା।
ମୋ ଭାଇ ତାଙ୍କର ଥକିଗଲାଣି, ମୁଁ ଆସୁ ମୋ ସାଙ୍ଗରେ। भाई, भाई, देखो मेरे गौर से देखो मेरे लड़का को। देखो देखो देखो, ये ଏଠି ଗୋଟେ ହ୍ୟାଣ୍ଡସମ୍
ଏ ଭିଡ଼ିଓ କରୁ।
पाप लगेगा, जल्दी चलो।
थक जा रहे हैं। ये फूल
ये क्या फूल है? अरे କି ଫୁଲ, କି ଫୁଲଟା?
I don't know.
ବଣମଲ୍ଲି ବଣରେ ହିଁ ନାହିଁ ନା ଗୋଟେ। ଏଟା ଜଗନ୍ନାଥ ମନ୍ଦିର।
ଏଗୁଡ଼ା ଆହୁରି ମନ୍ଦିର ତିଆରି ହବ ନା?
ଚାଲିଛି ବିମଳା ଆଉ
ଭଗବାନ ଜି ପୂଜା ହେଇନି।
ଇଏ ଗରୁଡ଼ ନା?
ଏଇଟା ହେଉଛି ଛତ୍ରପୁର ତଳ ଭଗାବନ ନିତାଇ ଗୌର ଆଶ୍ରମ। ଏଠି ଆପଣଙ୍କର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ଅନ୍ୟାନ୍ୟ ସମସ୍ତ ଦେବାଦେବୀ ମନ୍ଦିର ଅଛି। ଏଠାରେ ବୁଲିବା ପାଇଁ ବହୁତ ପ୍ରଶସ୍ତ ସ୍ଥାନ ଅଛି ତଥା ଏଇଟା ପାହାଡ଼ କାଟିକିନା ମନ୍ଦିର କରାଯାଇଛି। ଏଇଟା ପାଖାପାଖି 30 ବର୍ଷ ପୁରୁଣା ହେଲାଣି। ସରକାରୀ ସାହାଯ୍ୟ ସହଯୋଗିତା ଏଠି କିଛି ନାହିଁ। କେବଳ ଗାଁ ଲୋକ ଏବଂ ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି, ସେମାନଙ୍କ ସହଯୋଗିତାରେ ଏଇ ଜିନିଷଟା ବଢ଼ି ଚାଲିଛି।
ସରକାରଙ୍କଠୁ କିଛି ବି ମିଳନ୍ତା, ଆହୁରି ବହୁତ ମାନେ
ଉନ୍ନତି ହେଇଥାନ୍ତା। ଯଦି ସରକାର ଦୃଷ୍ଟି ପକାନ୍ତି, ତାହେଲେ ଏ ଜିନିଷଟି ଉନ୍ନତି ବହୁତ ହେବ ଏବଂ ସମସ୍ତଙ୍କ ଉପକୃତ ହେଇପାରିବେ।
ଗୋଟେ ଭଲ ସ୍ପଟ୍ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି ତ?
ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଏତେ ଭଲ ଜାଗା ଅଛି, କିନ୍ତୁ ଗୋଟେ ଲୋକାୟିତ ହେଇକି ରହୁଛି ଏ ଜାଗାଟା, କେହି ଜାଣିପାରୁନାହାନ୍ତି। ଯଦି ସରକାରଙ୍କର କିଛି ନଜର ଦୃଷ୍ଟିକୁ ଏଇଟା ଆସନ୍ତା, ଆହୁରି ବହୁତ ଏଇଟା ଆମର ଗୋଟେ ଟୁରିଷ୍ଟ ସ୍ପଟ୍ ହେଇଥାନ୍ତା। ଏଠି ମାନେ ଲୋକ ବିଭିନ୍ନ ଆଡ଼ୁ ଦେଖନ୍ତି, କେତେ ଉନ୍ନତି ହୁଅନ୍ତା, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବହୁତ ଇଏ ହୁଅନ୍ତା। ବାଲେଶ୍ୱରରୁ ଆମେ ବହୁତ ବହୁତ ଦୂରକୁ ଯାଉଛୁ ବୁଲିବା ପାଇଁ, ବଟ୍ ବାଲେଶ୍ୱର ଲୋକ ହିଁ ଜାଣିନାହାନ୍ତି ଯେ ଏଠି ଗୋଟେ ଏତେ ମାନେ ଜଙ୍ଗଲ ଅରଣ୍ୟରେ ଗୋଟେ ପ୍ରସିଦ୍ଧ ସ୍ଥାନ ଅଛି ଏଠି, କେହି ଜାଣିନାହାନ୍ତି ଫ୍ରେଣ୍ଡସ୍।
ବଡ଼ ପ୍ରସିଦ୍ଧ ସ୍ଥାନ।
ତ ମୋ ଭିଡ଼ିଓ ମାଧ୍ୟମରେ, ମୋ ବ୍ଲଗିଂ ମାଧ୍ୟମରେ ମୁଁ ଏଇଟା ସରକାରଙ୍କୁ ନିବେଦନ କରୁଛି, ଯଦି ଆର ଯଦି କିଛି ଭରଣ ପୋଷଣ କରାଯାଏ, ୟାକୁ ଯଦି ମାନେ କିଛି ମେଣ୍ଟେନ୍ କରାଯାଏ, ସରକାରଙ୍କ ଇଏ ଦୃଷ୍ଟି ଗୋଚରକୁ ଯଦି ଆସେ, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି ଏଭଳି ଜାଗାକୁ ଟିକେ ମାନେ ଲୋକଙ୍କ ଲୋକଲୋଚନକୁ ଆଣନ୍ତୁ। ଆଉ ଟିକେ ମାନେ ଆମ ବାଲେଶ୍ୱର ଏମିତି ଗୋଟେ ପିକନିକ୍ ସ୍ପଟ୍, ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି। ତ ଏତିକି ଅନୁରୋଧ ଯେ ଆପଣମାନେ ତାଙ୍କୁ ଟିକେ ଲୋକଲୋଚନକୁ ଆଣନ୍ତୁ ଆଉ ବାଲେଶ୍ୱରକୁ ଟିକେ ଉନ୍ନତି କରନ୍ତୁ।
ଆଚ୍ଛା, ଏଇ ଜାଗାଟାକୁ ମାନେ ବନେଇଥିଲେ କିଏ?
ଏଟାକୁ ବନେଇଥିଲେ ସର୍ବପ୍ରଥମ ବର୍ତ୍ତମାନ ଆମର ସେ ବାବା ଅଛନ୍ତି, ଯିଏକି ତାଙ୍କୁ ପକ୍ଷୀ ବାବା କୁହାଯାଏ। ଆଉ ସେ ବହୁତ ଦୂରରେ ଅଛନ୍ତି, ମଝିରେ ମଝିରେ ଆସନ୍ତି ଏଠି ରକ୍ଷଣାବେକ୍ଷଣ ନଜର କରନ୍ତି।
ସେ କୋଉଠି ରୁହନ୍ତି?
ସିଏ ତାଙ୍କର ଅନ୍ୟାନ୍ୟ ଆହୁରି ଆଶ୍ରମ ରହିଛି, ବିଭିନ୍ନ ଆଶ୍ରମରେ ରୁହନ୍ତି, ମଝିରେ ମଝିରେ ଆସନ୍ତି ଏଇଠି।
ଆଶ୍ରମ ଅଛି।
ଆଉ ଏଠିକାର ଗାଁ ଲୋକ ଏବଂ ବହୁତ କର୍ମକର୍ତ୍ତା ବଡ଼ ବଡ଼ ଲୋକମାନେ ଅଛନ୍ତି। ନୀଳଗିରି, ବ୍ରହ୍ମପୁର ଏମିତି ବିଭିନ୍ନ ଜାଗାର ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗିତାରେ ଏ ଜିନିଷଟା ଆଗେଇ ଚାଲିଛି।
ତ ଫ୍ରେଣ୍ଡ, ସେଠି ବହୁତ ଲୋକ ଅଛନ୍ତି ଯେ ସାହାଯ୍ୟ କରୁଛନ୍ତି, କିନ୍ତୁ ପର୍ଟିକୁଲାର ଯେ ସରକାରଙ୍କ ପାଖରେ ଏଇଟା ହେଇକି ପହଞ୍ଚି ପାରୁନି ଫ୍ରେଣ୍ଡସ୍, ଯାହାକି ଏଟାର ଉନ୍ନତି ହେଇପାରୁନି। ଏହା ମାନେ ବହୁତ ଭଲ, ବହୁତ ବିରାଟ ବଡ଼ ମାନେ କ୍ୟାମ୍ପସରେ ହେଇଛି ଏଇଟା, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। ଆପଣମାନେ ଢେର ମାତ୍ରାରେ ସେୟାର କରନ୍ତୁ ଏଟା, ମାନେ ଢେର ସାରା ଆପଣ ସେୟାର ନିଜ ନିଜ ଭିତରେ ସେୟାର କରନ୍ତୁ, ପବ୍ଲିକକୁ ଯେମିତି ଏଟା ଆସୁ, ଲୋକ ମିଡ଼ିଆକୁ ଯେରକୁ ଆସୁ, ଯାହାକି ଆମେ ବାଲେଶ୍ୱର ବି ଉନ୍ନତି ହେଇଯାଉ। ଏଇଟା ଗୋଟେ ବହୁତ ଭଲ ମାନେ ଟୁରିଜିମ୍ ଇଏରେ ଏଇଟା ଯାଉ। ତ thank you ନନା। ମୋ ଭାଇ ବଡ଼ ଭିଣେଇ ତ ସବୁଆଡ଼େ ମାନେ ମୋ ଭାଇଙ୍କର ଏତେ ଆଡ଼େ ସବୁ ଅଛି, କିନ୍ତୁ ଦେଖନ୍ତୁ ଭାଇଙ୍କୁ ଦେଖନ୍ତୁ କେତେ ଜେଣ୍ଟଲ୍। ତ ଏଇ ଆଙ୍କୁ ହିଁ କୁହନ୍ତି ମାନେ ଲୋକମାନଙ୍କର ଅଳ୍ପ ଅଳ୍ପ ଥାଇକି କେତେ କ'ଣ କରୁଛି, କିନ୍ତୁ ମୋ ଭାଇର ସବୁ କିଛି ଅଛି କିନ୍ତୁ କିଛି ନାହିଁ, ମାନେ ସବ୍ କରନ୍ତିନି। That is life. ତ ଇଏ ମୋର ବଡ଼ ଭଉଣୀ ମୋର ନାଜ କରୁଛନ୍ତି, ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଭାଇ ମୋର ବହୁତ ଅପଡେଟ୍। ଭାଇ ଟିକେ ହାଇ କରିଦିଅ। ହାଇ। ତ ଭାଇ, ଆମେ ବୁଲିବା ପାଇଁ ଯାଉଛୁ ନା ଦୋସ୍ତ?
ଦେଖ, ଆଉ ଜଣକୁ ଦେଖ।
ଦେଖ, ମୋ ବଡ଼ ଝିଅକୁ ଦେଖ, କେବେ ସେଲ୍ଫି କୁଇନ୍ ମୋ ବଡ଼ ଝିଅ।
ଠିକ ଅଛି ଫ୍ରେଣ୍ଡ, ପରେ ଦେଖା ହବ, ଏବେ ଟିକେ ବୁଲି ନେବା।
ପୁଷ୍କରିଣୀ କି ଯାଉଛେ, ପଦ୍ମ ପୁଷ୍କରିଣୀ।
କି ପଦ୍ମ ଫୁସ୍କି?
ପୁଷ୍କରିଣୀ।
तुम मत बोलो।
ଫ୍ରେଣ୍ଡସ୍, ମୋ ଝିଅ କହୁଛି ତୁ ଓଡ଼ିଆ में बोला मत कर, हिंदी में बोल।
ଏଇଟା କଣ ଜାଗାଟା?
ଫ୍ରେଣ୍ଡସ୍, ଇଏ ହେଉଛି ମୋ ପୁଅ, ମୋର ହ୍ୟାଣ୍ଡସମ୍ ପୁଅ। ଦେଖନ୍ତୁ, ନବରାତ୍ରି ଚାଲିଛି ବୋଲି ସେ ସେଭିଂ ହେଇପାରୁନି। ବହୁତ ନିଷ୍ଠାରେ ସେ ନବରାତ୍ରି ଇଏ କରେ। ତ ଫ୍ରେଣ୍ଡସ୍, ତାକୁ ଟିକେ ମାନେ ବ୍ଲେସିଂ ଦିଅନ୍ତୁ, ମୋ ଛୁଆର ଶୀଘ୍ର ଶୀଘ୍ର ଚାକିରି ହେଇଯାଉ, ଯେଉଁ ବିଜନେସଟା କରୁଛନ୍ତି ବହୁତ ଶୀଘ୍ର ଯାଉ, ବହୁତ ଶୀଘ୍ର ଗ୍ରୋ କରୁ। ଆଉ ସେ ଟିକେ ବ୍ଲେସ୍ ତାକୁ ଦିଅ, ମୁଁ ଟିକେ ବ୍ଲେସ୍ ଦିଅନ୍ତୁ ଫ୍ରେଣ୍ଡସ୍। ହାଇ କରିଦେ ବେଟା।
ହାଇ।
ବଡ଼ ଦେଇ, ଆକ୍ଚୁଆଲି ମୋର ଏ ସବୁଠୁ ବଡ଼ ଭଉଣୀ ହେଲା। ବଡ଼ ଭଉଣୀ, ମୁଁ ଡେଙ୍ଗା, ସିଏ ଡେଙ୍ଗା, ମୁଁ ଉପରେ ଠିଆ ହେଇଛି, ଡେଙ୍ଗା ହେଇଯାଇଛି ଦେଖନ୍ତୁ। ତ ସେ ମୋ ବଡ଼ ଭଉଣୀ।
देखिए सच्चाई।
ଆଉ ମାନେ ହଁ, ସଚ୍ଚାଇ ହେଲା। ତ ଆମେ ମାନେ ବୁଲିବା ପାଇଁ ଆସିଛୁ। ଆଉ ମୋ ଦେଇ ଟିକେ କିଛି କହୁନାହିଁ, କିନ୍ତୁ ମୋ ଦେଇ ଯାହା ଦେଖୁଛନ୍ତି ସେୟା ନୁହେଁ, ଝାନ୍ସୀ କି ରାନୀ ପୁରା ପୁରାପୁରି ଦେଖିବେ।
ହୁଁ। ହୁଁ।
ମାନେ ମୋ ଭିଣେଇର ଉନ୍ନତିର ହଉଛି ଇଏ, ଯେତିକି ଭିଣେଇର ଦେଖିଲେ ଫ୍ରେଣ୍ଡ, ସେ ଆଗକୁ ଦେଖେଇବି ତାଙ୍କର ସବୁ। ମାନେ କୁହନ୍ତି ନା, ବହୁତ ଜିନିଷ ଅଛି କିନ୍ତୁ କିଛି ଦେଖେଇ ହୁଏନି, ସେଇ ଟାଇପ୍ର। ମୋ ଭଉଣୀ ହେଉଛି ଭିଣେଇରଙ୍କର ଉନ୍ନତିର କାରଣ।
चाबी का।
ଆଉ କଥାରେ ଅଛି ନା, ଗୋଟେ ସଫଳତା ପୁରୁଷ ଉପରେ ଗୋଟେ ନାରୀର ହାତ ଥାଏ ନା କି ଦେଇ? ହାଇ କରିଦେଲ, ହାଇ କରିଦେଲ।
ହୁଁ। ହଁ ଲୋ, ହଁ, ତୁ ଚା।
अरे हम दोनों का कोई लाइव नहीं ले रहा है। ଦେଖନ୍ତୁ, ସାପ ଯେ ତା ସ୍କିନ୍ ରିମୁଭ୍ ହୁଏ, କି କୁହନ୍ତି ସେଟାକୁ?
ହଁ, ସେଇଟା ସେଇଟା।
ସାପ ରିମୁଭ ସ୍କିନ୍।
ରିମୁଭ୍ ହୁଏ। ଦେଖନ୍ତୁ, ଏଇଟା କି ସାପ ହେଇଥିବ?
ଗୋଟେ ଜାତୀୟ ସାପ।
ରିମୁଭ କରିଛି, ରିସେଣ୍ଟଲି କରିଛି, ମାନେ ବହୁତ ବଡ ସାପ
ରିସେଣ୍ଟଲି ହେଇଛି।
ବହୁତ ମୋଟାଟା।
ଏଠି।
ତା ଛାଲିଟା ଟିକେ ଆଣ।
ଫ୍ରେଣ୍ଡସ୍, ଭାଲୁ, ହାତୀ ସବୁ ଅଛନ୍ତି ଏଠି।
ବାପା।
ଏଇଟା ଦେଖ, ଭାଲୁର ପ୍ରିୟ ଫଳ। ଏଇଟା ଇଏ କର।
ହଁ।
ହେଇ ଭାଲୁର ପ୍ରିୟ ଫଳ ଏଇଟା ସତର।
କି ଫଳ ଏଟା?
ଆଜ୍ଞା, ଏଇ ଯୋଉ କଳା କଳା ହେଇଛି, ଜାଣିନି ନାମ ଜାଣିନି କିନ୍ତୁ।
ଏଟା ଟୁଲ।
ହଁ, ଏଇଟା ଖାଏ ତ ଭାଲୁ।
ଟୁଲ ପୁରା ମୁଁ କହିଲି।
ଚାଲ।
ହଁ, ଭାଲୁ ଖାଏ।
କି ନାଇଁ ଧର।
ଏଇଠି ତାହେଲେ ଭାଲୁ ବି ଆସୁଥିବ।
ଏଟା ଗେଣ୍ଡୁ ଗଛ ଗୁଡା ନା?
ଉଠି ସାରିଲା
ଫ୍ରେଣ୍ଡସ୍,
ଚାଲ।
ବେଳକୁ ନଉଛ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆସ୍ତେ ଆସ୍ତେ ଆସ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଜୋହନ ଆଉ ମନୋଜ ବାବୁ ଉଠୁଛନ୍ତି କେରକ ଉପରକୁ ଉଠି ଉଠି ଆସୁଛନ୍ତି। ଆସ୍ତେ ଆସ୍ତେ ଆସ, ନହେଲେ ମୁଁ
ତମେ ପଡିଯାଅ।
ପକ୍ଷୀ ବାବା ରୁହନ୍ତି, ରହୁନାହାନ୍ତି ଏଠି।
ସେ ପଳେଇଲେ 2-3 ଦିନ ଆଗରୁ ଆସିଲେ।
2 ମାସ ଆଗ।
ତ ଫ୍ରେଣ୍ଡସ୍, ଏବେ ଦେଖିଲେ ତ ଆପଣମାନେ ଏତେ ବଢ଼ିଆ ନେଚର୍ସ ଦେଖିଲେ, ଏତେ ବଢ଼ିଆ ମାନେ ପ୍ରକୃତି କେମିତି। ମୁଁ କହିଥିଲି ପ୍ରକୃତିର ସୁନ୍ଦରୀକୁ ଦେଖେଇବି ବୋଲି। ଦେଖନ୍ତୁ, ଏତେ ବଢ଼ିଆ ସୁନ୍ଦର ଜାଗାଟା ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ ଜାଣିବେ। ଆଉ ଆସିବା ପାଇଁ ଏତେ ଡେଫିନେଟଲି ଚେଷ୍ଟା କରନ୍ତୁ, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ଏଟା ଏଇ ଭିଡ଼ିଓଟାକୁ ଏତେ ପରିମାଣରେ ସେୟାର କରନ୍ତୁ, ଯାହାକି ଆମର
ସମସ୍ତେ ଜାଣନ୍ତୁ,
ବାଲେଶ୍ୱରର ଏତେ ବଢ଼ିଆ ଜାଗା, ଗୋଟେ ଟୁରିଜିମ୍ ପ୍ଲେସ୍ ଅଛି ଏଟା, ମାନେ ପିକନିକ୍ ସ୍ପଟ୍, ଆଧ୍ୟାତ୍ମିକ ସ୍ପଟ୍, ଯେଉଁ ମାନେ ପ୍ରତ୍ୟେକ ଦେବାଦେବୀ, ମାନେ ଯେତେ ସର୍ବ ଦେବାଦେବୀଙ୍କ ସ୍ପଟ୍, ଯାହା ବି କିଛି କହିପାରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇଟାକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଏତେ ମାତ୍ରାରେ ଭାଇରାଲ କରନ୍ତୁ ଯେ ଏଇଟା ମାନେ ଉନ୍ନତି ହଉ ଆଉ ସରକାରଙ୍କ ଆଖିଲୋଚନକୁ ଆସୁ, ମିଡ଼ିଆ ଆଖିଲୋଚନକୁ ଆସୁ, ଆଉ ଏଠି ଲୋକ ମାଧ୍ୟମରେ ଏଟା ଏତେ ସ୍ପ୍ରେଡ୍ ହେଇଯାଉ ଯାହାକି ଆମର ଏଇଟା ଉନ୍ନତି ହଉ।
ଲୋକଲୋଚନକୁ ଆସୁ।
ଆମ ବାଲେଶ୍ୱରର ଜାଗା ଏତେ ସୁନ୍ଦର ଜାଗା ଫ୍ରେଣ୍ଡସ୍, ଆପଣମାନେ ଆସିକି ନିହାତି ଏନ୍ଜୟ କରିକି ଯାଆନ୍ତୁ। ନିହାତି ମାନେ ଏଠି ଆପଣଙ୍କର ଅନୁଭୂତି ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ମୁଁ ତ ଆଜି ଅଳ୍ପ ସମୟ ପାଇଁ ଆସିଥିଲି, ବେଶୀ ସମୟ ରହିପାରିଲିନି। ମୁଁ ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବି ଆସିବା ପାଇଁ ଆଉ ଥରେ ଏଠିକି। ତ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ପ୍ରକୃତିର ସୁନ୍ଦରୀକୁ ନେଇକି ଆସିବି। ମୁଁ ଏବେ 2 ଦିନ ରହିଛି, ଲାଇଭ୍ରେ ବି ଆସିବି, ଆପଣମାନେ ଦେଖିବେ ମୋତେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ,